ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ, କାରଣ ଶାଶୁ ମାଙ୍କର ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କ ଶାଶୁ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ନା ତାଙ୍କ ମନରେ ଆପଣଙ୍କ ପାଇଁ କ'ଣ ରହିଅଛି। ସେ ଏମିତି କିଛି ଭାବୁନାହାନ୍ତି ତ ଆପଣଙ୍କ ଆଗରେ ଗୋଟିଏ କଥା ଓ ତାଙ୍କ ମନରେ ଆଉ ଗୋଟେ କଥା? ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଜାଣିପାରିବେ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରତ୍ୟେକ ଝିଅ ବା ପ୍ରତ୍ୟେକ ମହିଳାମାନେ ଭାବନ୍ତି ବାହା ହେବା ପୂର୍ବରୁ କି ଆମେ ଯାହାକୁ ବାହା ହେବୁ ତାଙ୍କର ମା କେମିତି ହୋଇଥିବେ, ମାନେ ଆମର ଶାଶୁ କେମିତି ହୋଇଥିବେ, ଭଲ ହୋଇଥିବେ ନା ଖରାପ। ତାପରେ ବାହା ହେଲା ପରେ ମଧ୍ୟ ସେ କିଛି ବି ଜାଣିପାରନ୍ତି ନାହିଁ। ଶାଶୁମାନେ ଏମିତି ବି ଥାଆନ୍ତି, ଆଗରେ ଗୋଟିଏ କଥା କୁହନ୍ତି, ପଛରେ ଆଉ ଗୋଟେ କଥା କୁହନ୍ତି। ଆପଣମାନେ ଯେହେତୁ ନୂଆ ବାହା ହେଇକି ଯାଇଛନ୍ତି ବା ପୁରୁଣା ବି ଯଦି ହେଇଛନ୍ତି, ତଥାପି ବି ଆପଣ କିଛି ବି ଜାଣିପାରନ୍ତି ନାହିଁ। ଆଉ ଯଦି ବି କିଛି ଜାଣନ୍ତି, ତାଙ୍କ ମୁହଁ ଉପରେ କିଛି କହିପାରନ୍ତି ନାହିଁ। କିନ୍ତୁ ଆପଣ ଯଦି ଜାଣିପାରୁନାହାନ୍ତି, ତେବେ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣନ୍ତୁ ଆପଣଙ୍କ ଶାଶୁ ଆପଣଙ୍କୁ କେତେ ଭଲ ପାଉଛନ୍ତି ନା ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ପୁଅ ଏବଂ ଝିଅ ପାଇଁ ଆଧାରିତ, ବିଶେଷ ଭାବରେ ଝିଅଙ୍କ ପାଇଁ ଆଧାରିତ। ଯଦି ଆପଣ ପୁଅ ପିଲା ହୋଇଥାନ୍ତି, ତେବେ ଏହି ଭିଡ଼ିଓକୁ ଦେଖୁଥାନ୍ତି, ହୁଏତ ଆପଣଙ୍କର ସ୍ତ୍ରୀଙ୍କ ପାଇଁ ଆପଣ ଦେଖିପାରନ୍ତି, ନଚେତ୍ ଆପଣ ଆପଣଙ୍କର ଶାଶୁ ବିଷୟରେ ଭାବିକି ଦେଖୁଛନ୍ତି। ତ ଠିକ୍ ଅଛି, ଯାହା ବି ହେଉନା କାହିଁକି, ଏହି ଭିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କ ପାଇଁ ବନା ହେଉଛି। ତ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, କିନ୍ତୁ ଖରାପ କମେଣ୍ଟ କେହି ବି ଦିଅନ୍ତୁ ନାହିଁ। କାରଣ ଆପଣଙ୍କୁ ଯଦି ପସନ୍ଦ ନ ଲାଗିବ, ତେବେ ଆପଣ ଲାଇକ୍ ନ କରନ୍ତୁ, ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ଭିଡ଼ିଓରେ କିଛି କମେଣ୍ଟ ଦିଅନ୍ତୁ ନାହିଁ। ଆରାମସେ ଆପଣ ଦେଖିକି ଚାଲିଯାଆନ୍ତୁ। କିନ୍ତୁ ଖରାପ କମେଣ୍ଟ ଦେବା ଦ୍ୱାରା ମନ ମଧ୍ୟ ମୋର ଭାଙ୍ଗି ଯାଉଛି, କାରଣ ମୁଁ ଭିଡ଼ିଓ ବନାଉଛି କେବଳ ଆପଣଙ୍କ ପାଇଁ, ଆପଣଙ୍କ ମନ ପାଇଁ, ଆପଣଙ୍କ ଖୁସି ପାଇଁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣଙ୍କ ଆଗରେ ଦୁଇଟି ଫଟୋ ଅଛି। ଦୁଇଟି ଫଟୋ ମଧ୍ୟରୁ ଆପଣ ଗୋଟିଏ ଫଟୋକୁ ବାଛନ୍ତୁ ଏବଂ ଏହି ଫଟୋ ମାଧ୍ୟମରେ କୁହାଯାଇଥିବା କଥାକୁ ଆପଣ ଶୁଣନ୍ତୁ। ଯଦି ଆପଣଙ୍କୁ ଏହି କୁହାଯାଇଥିବା କଥା ସଠିକ୍ ନ ଲାଗେ, ଆପଣଙ୍କ ସହିତ ଜଡ଼ିତ ନ ହୋଇଥାଏ, ତେବେ ସେକେଣ୍ଡ ଫଟୋରେ କୁହାଯାଇଥିବା କଥାକୁ ଶୁଣନ୍ତୁ। କାଳେ ସେଇ ଦ୍ୱିତୀୟ ଫଟୋରେ କୁହାଯାଇଥିବା କଥା ଆପଣଙ୍କ ସହିତ ଜଡ଼ିତ ହୋଇପାରେ, ସଠିକ୍ ଲାଗିପାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଆପଣ ଏଇ 5 ସେକେଣ୍ଡ ଟାଇମ୍ ମଧ୍ୟରେ କୌଣସି ଏକ ଫଟୋକୁ ବାଛି ନିଅନ୍ତୁ। ଯେଉଁଟା ଆପଣଙ୍କ ମନକୁ ପସନ୍ଦ ଲାଗୁଛି, ସେଇ ଫଟୋକୁ ବାଛନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ନିଶ୍ଚିତ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ଯଦି ଚାହିଁବେ ଆପଣଙ୍କର ଶାଶୁଙ୍କ ବିଷୟରେ ଲେଖିପାରିବେ, ସେ ଆପଣଙ୍କୁ ଭଲ ପାଆନ୍ତି ନା ଭଲ ପାଆନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ସମୟ ଏବେ ସମାପ୍ତ ହେଲା। ଏଇ 5 ସେକେଣ୍ଡ ମଧ୍ୟରୁ ଆପଣ ନିଶ୍ଚିତ କୌଣସି ଏକ ଫଟୋ ବାଛି ସାରିଥିବେ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଯେଉଁମାନେ ଏଇ ପ୍ରଥମ ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ଶାଶୁଙ୍କ ମନରେ ଆପଣଙ୍କ ପ୍ରତି ଭାବନା କ'ଣ ରହିଛି, ଆପଣଙ୍କ ବିଷୟରେ ସେ କ'ଣ ଭାବୁଛନ୍ତି, ସେ ଆପଣଙ୍କୁ ଭଲ ପାଆନ୍ତି ନା ନିନ୍ଦା କରନ୍ତି ବା ଆପଣଙ୍କୁ ଖରାପ ଭାବନ୍ତି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ପ୍ରଥମେ କହିନିଏ କି ଆପଣଙ୍କର ଶାଶୁ ଆପଣଙ୍କ ବିଷୟରେ ଇଏ ଭାବୁଛନ୍ତି କି ଆପଣ ଯଦି ବାହାରେ ଚାକିରି କରୁଛନ୍ତି କିମ୍ବା ଘରେ ରୋଷେଇ କରୁଛନ୍ତି, ମାନେ ଆପଣ ଚାକିରି କରୁଛନ୍ତି, ଇଆଡ଼େ ଘର କଥା ବି ବୁଝୁଛନ୍ତି, ତ ତାଙ୍କ ମନରେ ରହିଛି କି ଆପଣ ସବୁ କିଛି ବାଲାନ୍ସ କରି ନେଉଛନ୍ତି। ମାନେ ଆପଣଙ୍କର କଷ୍ଟ ଥାଉ ବା ନଥାଉ, ସିଏ ସେ କଥା ବୁଝିନାହାନ୍ତି। ସିଏ ଭାବୁଛନ୍ତି କି ମୋର ଯେଉଁ ବୋହୂ ଅଛନ୍ତି, ସିଏ ସବୁ କିଛି କି ସମାନ ଭାବରେ, ମାନେ ସମାନ ଭାବରେ ତୁଲେଇ ନେଉଛନ୍ତି, ମାନେ ସବୁ ସମସ୍ତଙ୍କୁ ଭଲ ଭାବରେ ଦେଖୁଛନ୍ତି। ଏଇ କଥା ଆପଣଙ୍କ ବିଷୟରେ ସେ ଏବେ ଭାବୁଛନ୍ତି ପ୍ରଥମେ। ଆଉ ଗୋଟେ କଥା ହେଲା, ଆପଣଙ୍କର ଶାଶୁ ଆପଣଙ୍କ ଉପରେ ବହୁତ ବିଶ୍ୱାସ କରୁଛନ୍ତି ଆଉ ଆପଣଙ୍କ ମନରେ ଯାହା ଆସୁଛି, ମାନେ ଆପଣ ଏମିତି ବି ଭାବୁଛନ୍ତି, ମୋ ମନ କାହିଁକି ଆଜି ଦୁଶ୍ଚିନ୍ତା ହେଉଛି, ଆଜି ଗୋଟେ ଏଇ ଘଟଣା ଘଟିବ କି ଆଜି ଏଇଆ ହେବ କି, ଆପଣ ଯାହା ବି କହିଦେଉଛନ୍ତି ପାଟିରେ, ତ ସେଇ କଥାଟା ସତ ହେଇଯାଉଛି। ସେଥିପାଇଁ ସେ ଆପଣଙ୍କ ଶାଶୁ ଆପଣଙ୍କୁ ବହୁତ ବିଶ୍ୱାସ କରନ୍ତି, ବହୁତ ମାନନ୍ତି। ଆଉ ମଧ୍ୟ ସେ ଏମିତି ବି ଭାବୁଛନ୍ତି ଆପଣ ସବୁକିଛି ବାଲାନ୍ସ କରିନେବେ, ମାନେ ସବୁ କିଛି ସମାନ ଭାବରେ ତୁଲେଇ ନେବେ। ଯେମିତିକି ଆପଣ, ମୋର କେତେଜଣ ଭିଉଅର୍ସ ଏବେ ଭିଡ଼ିଓ ଦେଖୁଥିବେ, ସିଏ ହୁଏତ ପୁଅ ପିଲା ବି ମଧ୍ୟ ହେଇଥାଇପାରନ୍ତି, କିନ୍ତୁ ଝିଅ ପିଲାମାନଙ୍କ କଥା କହୁଛି, ସେମାନେ ବହୁତ କ୍ଷେତ୍ରରେ ଚାକିରି ମଧ୍ୟ କରିଥାନ୍ତି। ଯେଉଁମାନେ ଦେଖୁଛନ୍ତି, ତ ସେମାନେ ବହୁତ କ୍ଷେତ୍ରରେ ଚାକିରି ମଧ୍ୟ କରିଛନ୍ତି। ଯେମିତିକି ଚାକିରିକି ଦେଖୁଛନ୍ତି, ଏପଟେ ଘର କଥା ବି ବୁଝୁଛନ୍ତି। ସେଥିପାଇଁ ଶାଶୁ କିଛି ବି ଭାବୁନାହାନ୍ତି। ସେ ଭାବୁଛନ୍ତି କି ଚାକିରି ତ ଭଲ ଭାବରେ ତୁଲେଇ ନେଉଛି ଆଉ ଘର କଥା ବି ଭଲ ଭାବରେ ତୁଲେଇ ନେଉଛି, ଅସୁବିଧା କ'ଣ? କିଛି ବି ଅସୁବିଧା ନାହିଁ, ମୋ ବୋହୂ ବହୁତ ଭଲ। ଆଉ ଏମିତି ବି ଭାବୁଛନ୍ତି।
କି ଯଦି ବି ବାଲାନ୍ସ କରିବା ସେ ଶିଖିନଥିଲା, ଏବେ ସେ ଶିଖିଗଲାଣି, ଚାକିରିକି ଚାକିରି ଦେଖୁଛି, ଇଆଡ଼େ କାମ ବି କରୁଛି। ଏଇ କଥା ଆପଣଙ୍କ ବିଷୟରେ ସେ ଏବେ ଭାବୁଛନ୍ତି। କିନ୍ତୁ ଯାହା ବି ଜଣାପଡ଼ୁଛି ଆପଣଙ୍କର ସତ କଥା ହେଲା, ଆପଣ ଯଦି ଚାକିରି କରୁଛନ୍ତି, ମାନେ ଚାକିରି କ୍ଷେତ୍ରରେ ବସ୍ ଆପଣଙ୍କର ମାଲିକ, ସିଏ ଏତେ କାମ ପ୍ରେସର ଦେଉଛନ୍ତି ଯେ ଆପଣ ସେଇ ପ୍ରେସରରେ ବହୁତ ଟେନସନରେ ରହୁଛନ୍ତି। ଘରକୁ ଆସିକି ନା ଚାକିରି କାର୍ଯ୍ୟ ଠିକ୍ ଭାବରେ କରିପାରୁଛନ୍ତି, ନା ଘରକୁ ଆସି ଘର କାର୍ଯ୍ୟରେ କରିପାରୁଛନ୍ତି। ମାନେ ଘରେ ଯଦି କିଛି ପ୍ରେସର ଅଧିକା ପଡ଼ିଯାଉଛି, ଆପଣ ବହୁତ ଟେନସନ୍ ହେଇଯାଉଛନ୍ତି, ଚାକିରି କ୍ଷେତ୍ରକୁ ଯାଇକି ବହୁତ ଟେନସନରେ ରହୁଛନ୍ତି। ପୁଣି ସେଠି ଯଦି ଅଧିକା ପ୍ରେସର ହେଇଯାଉଛି, ସେଠି କାମ ସାରିକି ଆସି ଘର ରହିକି ଆହୁରି ଟେନସନ୍ ହେଇଯାଉଛନ୍ତି। ଏମିତି ଆପଣଙ୍କ ସହିତ ନିଶ୍ଚିତ ଘଟୁଛି। କିନ୍ତୁ ସେଇ କଥା ଆପଣଙ୍କର ଶାଶୁ ଜାଣିପାରୁନାହାନ୍ତି, ଆପଣଙ୍କ ମନ କଥାକୁ ସେ ଜାଣିପାରୁନାହାନ୍ତି। କିନ୍ତୁ ତାଙ୍କ ମନରେ ଇଏ ଚାଲିଛି କି ଆପଣ ସବୁକିଛି ଠିକ୍ ଭାବରେ ତୁଲେଇ ଦେଉଛନ୍ତି, ଆପଣ ବହୁତ ଭଲ। କିନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହୁନି କି ଆପଣ ସେଇ କାର୍ଯ୍ୟ କରୁଛନ୍ତି, ଏଇ କାର୍ଯ୍ୟ କରିପାରିବେନି, ମାନେ ଘର କାର୍ଯ୍ୟ କରିପାରୁଛନ୍ତି, ଅଫିସ କାର୍ଯ୍ୟ କରିପାରୁନାହାନ୍ତି। ନାଇଁ, ଆପଣ ସବୁକିଛି ବାଲାନ୍ସ ନିଶ୍ଚିତ କରୁଛନ୍ତି। କିନ୍ତୁ ବେଳେବେଳେ ଆପଣଙ୍କ ସହିତ ଏମିତି ହେଉଛି କି ଘର କାର୍ଯ୍ୟ ବହୁତ ହେଇଯାଉଛି, ଆପଣ ଚିଡ଼ଚିଡ଼ା ହେଇଯାଉଛନ୍ତି, ପୁଣି ଅଫିସକୁ ଯାଇକି ଅଫିସ କାର୍ଯ୍ୟ ବି ବହୁତ ହେଇଯାଉଛି, ଚିଡ଼ଚିଡ଼ା ହେଇଯାଉଛନ୍ତି। ଏମିତି ତ ଆପଣଙ୍କ ସହିତ ନିଶ୍ଚିତ ଘଟୁଛି। କିନ୍ତୁ ଏହା ପଛରେ କିଛି ନା କିଛି ପ୍ରୋବ୍ଲେମ୍ ରହୁଛି ଆପଣଙ୍କର। ମାନେ ଏମିତି ବି ହୋଇପାରେ ଆପଣ ସେଇ ମାନେ ବ୍ୟସ୍ତବହୁଳ ଜୀବନରେ ରହିକି ଚିଡ଼ଚିଡ଼ି ହେଇକି ମାନେ କିଛି କ୍ଷେତ୍ରରେ ଆପଣଙ୍କର ଶାଶୁଙ୍କ ସହିତ ହୁଏତ ଝଗଡ଼ା ହେଇଯାଇପାରେ ବା ଝଗଡ଼ା ହେଇଥିବ, କିମ୍ବା କିଛି ଆର୍ଗୁମେଣ୍ଟ ହେଇଥିବ, କିଛି ଯୁକ୍ତିତର୍କ ହେଉଥିବ, ଏମିତି କିଛି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଦେଉଛି। ବେଳେବେଳେ ଆପଣ ଦୁଇ ଜଣଙ୍କ ମଧ୍ୟରେ ମଧ୍ୟ ମାନେ ଯୁକ୍ତିତର୍କ ହୋଇକି ପାଟି ଏତେ ଜୋର ହେଇଯାଇଥିବ କି ଆପଣ ଦୁଇ ଜଣ କଥାବାର୍ତ୍ତା ବି କରିପାରୁନଥିବେ, ମାନେ କଥାବାର୍ତ୍ତା ବି ହେଉନଥିବେ। କିଛି ଦିନ ପରେ ପୁଣି ସବୁକିଛି ଠିକ୍ ହେଇଯାଇଥିବ। କିନ୍ତୁ ମେନ୍ ପ୍ରୋବ୍ଲେମ୍ ହେଉଛି ଆପଣ କାର୍ଯ୍ୟ କରୁଛନ୍ତି, ଘର କାର୍ଯ୍ୟ ଆଉ ବାହାର କାର୍ଯ୍ୟ ଦୁଇଟାକ ସମ୍ଭାଳୁଛନ୍ତି, କିନ୍ତୁ ଆପଣଙ୍କୁ ବୁଝିବା ପାଇଁ କେହି ବି ଏତେ ନାରାଜ, ମାନେ ବୁଝିପାରୁନାହାନ୍ତି। କିନ୍ତୁ ଆପଣ ନିଜ ଜାଗାରେ ଠିକ୍ ଅଛନ୍ତି। ଆପଣ ସବୁବେଳେ ଇଣ୍ଡିପେଣ୍ଡେଣ୍ଟ, ମାନେ କାହା ଉପରେ ଡିପେଣ୍ଡେଣ୍ଟ ନୁହନ୍ତି। ମାନେ ଡିପେଣ୍ଡ କରିବା ପାଇଁ, ମାନେ ସ୍ୱାଧୀନ ଭାବରେ ରହିବା ପାଇଁ ଆପଣଙ୍କୁ ବହୁତ ପସନ୍ଦ। ସେଥିପାଇଁ ଆପଣ ଏଇ ଦୁଇଟା କାର୍ଯ୍ୟକୁ କରୁଛନ୍ତି, ତୁଲଉଛନ୍ତି ମଧ୍ୟ। କିନ୍ତୁ ଆପଣଙ୍କର ବିଷୟରେ କେହି ବି କିଛି ଭଲ ଭାବରେ ଭାବୁନାହାନ୍ତି କି ଆପଣଙ୍କୁ କେତେ କଷ୍ଟ ହେଉଥିବ। ତାପରେ ଏମିତି ବି ହୋଇପାରେ ଆପଣଙ୍କର ଆଉ ଆପଣଙ୍କର ସ୍ୱାମୀଙ୍କର ବି ଏଇ କଥାକୁ ନେଇ ଝଗଡ଼ାଝାଣ୍ଟି ହେଇଥାଇପାରେ, ଯାହାଫଳରେ କି ବେଶୀ ଦିନ ପର୍ଯ୍ୟନ୍ତ ଆପଣ ଦୁଇ ଜଣଙ୍କର ମନମାଳିନ୍ୟ ମଧ୍ୟ ଦେଖାଦେଉଛି, ସମସ୍ୟା ଆହୁରି ଅଧିକ ବଢ଼ିଯାଉଛି। କିନ୍ତୁ ଆପଣ ସବୁବେଳେ ଭାବୁଛନ୍ତି କ'ଣ କରିବି କ'ଣ ନାହିଁ, କିନ୍ତୁ ଆପଣଙ୍କ ଶାଶୁ ଆପଣଙ୍କ ବିଷୟରେ ଭାବୁଛନ୍ତି ଆପଣ ବହୁତ ପଜିଟିଭ, ବହୁତ ଷ୍ଟ୍ରଙ୍ଗଲି। ମାନେ ଯେହେତୁ ଆପଣ ଆପଣଙ୍କ ଶାଶୁକୁ କିଛି କଥା ଏତେ କହିପାରୁନାହାନ୍ତି, ସେଥିପାଇଁ ସିଏ ଆପଣଙ୍କର ମନ କଥା ବେଶୀ ଭାବରେ ଜାଣିପାରୁନାହାନ୍ତି। ସେ ଭାବୁଛନ୍ତି କି ଆପଣ ସବୁକିଛି ତୁଲେଇ ଦେଉଛନ୍ତି, ପଜିଟିଭ ଭାବରେ ରହୁଛନ୍ତି, ସ୍ୱାଧୀନ ଆପଣ, ଆପଣ ସବୁକିଛି କରିପାରିବେ, ଅଲରାଉଣ୍ଡର, ସବୁ କଥାକୁ ଆପଣ ସହିଯାଉଛନ୍ତି। ଏଇଭଳି ଭାବରେ ଆପଣଙ୍କୁ ସେ ଜଜ୍ କରୁଛନ୍ତି। ଆପଣଙ୍କ ମନକୁ ସେ ବୁଝିପାରୁନାହାନ୍ତି, କିନ୍ତୁ ନିଜ ତରଫରୁ ସେ ଏଇଆ ଭାବୁଛନ୍ତି କି ଆପଣ ବହୁତ ଭଲ, ଆପଣ ଏଇସବୁ କରିପାରିବେ। ଆଉ ଗୋଟେ କଥା ଯାହା ବି ଜଣାପଡ଼ୁଛି ଆପଣଙ୍କ ବିଷୟରେ, ଆପଣ ହୁଏତ ଏମିତି ବ୍ୟକ୍ତି ଅଟନ୍ତି ଯାହାକି ମୁହେଁ ମୁହେଁ ସବୁ କଥା କହିଦିଅନ୍ତି। ଆପଣ କାହାକୁ ବି ଡରନ୍ତି ନାହିଁ, ମାନେ ନା ଆପଣ ଶ୍ୱଶୁରକୁ ଡରୁଛନ୍ତି, ନା ଶାଶୁକୁ ଡରୁଛନ୍ତି, ନା ସ୍ୱାମୀକୁ ଡରୁଛନ୍ତି। ଡରୁଛନ୍ତି ମାନେ ଆପଣ ଅନ୍ୟାୟ ସହିପାରନ୍ତିନି। ଆପଣଙ୍କୁ ଯିଏ ଯେଉଁ କଥାଟା ଭୁଲ ଲାଗେ ଆପଣ ମୁହଁରେ କହିଦିଅନ୍ତି, ଯାହାଫଳରେ କି ପର ମୁହୂର୍ତ୍ତରେ ଆପଣଙ୍କର ଫଳ କ'ଣ ହେବ ସେଇ କଥା ବି ଆପଣ ଭାବନ୍ତି ନାହିଁ। କହିଦେଲେ କହିଦେଲେ, ସେଇଟା ଯାହା ବି ମୁହଁକୁ ଆସେ ବା ଠିକ୍ ଠିକ୍ କଥା ହିଁ କୁହନ୍ତି, କିନ୍ତୁ ମୁହେଁ ମୁହେଁ ଜବାବ ଦେଇଦିଅନ୍ତି। ଆଉ ସେଇ ଫଳରେ ଆପଣ ବି ସମସ୍ତଙ୍କ ଆଗରେ ନିଶ୍ଚିତ ଖରାପ ହେଇଯାଉଥିବେ ବା ଖରାପ ହେଇଯାଇପାରନ୍ତି। ଆଉ ଗୋଟେ କଥା, ଆପଣ ଆଗରୁ ହୁଏତ କିଛି ମାନେ ବାଲାନ୍ସ କରିପାରୁନଥିଲେ, ମାନେ ଆଗରୁ ଆପଣ ନା ଘରକୁ ଦେଖିପାରୁଥିଲେ ନା ବାହାର ଜିନିଷ ବି କିଛି କରିପାରୁଥିଲେ। ଆପଣ ହୁଏତ ଚାକିରି ନ କରିପାରନ୍ତି, କିନ୍ତୁ ବାହାର କଥା ମାନେ କିଛି ବାହାର କାର୍ଯ୍ୟ କରିବା କଥା କହୁଛି, ନଚେତ ଘର କାର୍ଯ୍ୟ କଥା, ମାନେ କିଛି ଗୋଟେ ବାଲାନ୍ସ କରିପାରୁନଥିଲେ। କିନ୍ତୁ ଏବେ ଆପଣ ଧୀରେ ଧୀରେ ବାଲାନ୍ସ କରିବା ଶିଖିଗଲେଣି। ସେଥିପାଇଁ ଆପଣଙ୍କ ଶାଶୁକୁ ଲାଗୁଛି ଆପଣ ବହୁତ ଭଲ, ଆପଣ ବାଲାନ୍ସ କରିପାରୁଛନ୍ତି। ଆଉ ତାଙ୍କ ମନରେ ଏଇଆ ମଧ୍ୟ ଅଛି ଆପଣ ବହୁତ ଭଲ। ସତରେ ବି ଦେଖିବାକୁ ଗଲେ ଆପଣ ବହୁତ ସୁନ୍ଦର ବ୍ୟକ୍ତି ଅଟନ୍ତି। ଆପଣ ପୁଅ ହେଉଥାନ୍ତୁ ବା ଝିଅ, ଆପଣ ବହୁତ ଭଲ ଅଟନ୍ତି। ଆଉ ଆପଣଙ୍କ ଶାଶୁ ଯାହା ବି ଭାବୁଛନ୍ତି ଆପଣ ଏକଦମ ସେଇଭଳିଆ, ମାନେ ବହୁତ ଭଲ, ସବୁ କାର୍ଯ୍ୟକୁ ବାଲାନ୍ସ କରୁଛନ୍ତି। ଆଉ ସେ ଯେମିତି ଚାହୁଁଥିଲେ କି ତାଙ୍କ ପୁଅଙ୍କ ପାଇଁ ଏମିତି ବୋହୂ ହଉ, ସେଇଭଳିଆ ବି ଆପଣ ବୋହୂ ଗୋଟେ ହେଇଛନ୍ତି। ତାଙ୍କ ମନକୁ ଜିତିଲା ଭଳିଆ, ତାଙ୍କ ମନକୁ କିଣିଲା ଭଳିଆ ଆପଣ ନିଶ୍ଚିତ ସେଇଭଳିଆ ବୋହୂଟେ ହେଇଛନ୍ତି। କିନ୍ତୁ ଏମିତି ତ କାହା ଘରେ ଝଗଡ଼ା ଝାଣ୍ଟି ନଥାଏ, ତ ଆପଣଙ୍କ ଘରେ ନିଶ୍ଚିତ କିଛି ନା କିଛି କ୍ଷେତ୍ରରେ ଝଗଡ଼ା ଝାଣ୍ଟି, ଯୁକ୍ତିତର୍କ ହେଉଥିବ। କିନ୍ତୁ ଆପଣ ବହୁତ ଭଲ, ଯାହା କୁହନ୍ତି ମୁହଁରେ ମୁହଁରେ କୁହନ୍ତି, ଆଉ ସବୁ କାର୍ଯ୍ୟ ତୁଲେଇ ନିଅନ୍ତି, ଆଉ କାହା ଉପରେ ଡିପେଣ୍ଡ କରନ୍ତି ନାହିଁ, ନିଜେ ସ୍ୱାଧୀନ ପୁରା।
ସବୁ କାର୍ଯ୍ୟକୁ ନିଜେ କରିଦିଅନ୍ତି। ସେଥିପାଇଁ ମଧ୍ୟ ଆପଣଙ୍କ ଶାଶୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଆପଣ ବେଳେବେଳେ ଯେଉଁ ମୁହଁରେ କହିଦେଉଛନ୍ତି, ମୁହଁଖୋର ଭଳିଆ, ମାନେ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି କହିଦେଉଛନ୍ତି, ସିଏ ବି ଭାବୁଛନ୍ତି ହଁ, ପଛରେ କହିବା ଅପେକ୍ଷା ମୁହଁରେ କହିଦେଉଛି ବୋହୂ, ତା ମନରେ କିଛି ନାହିଁ, ବହୁତ ଭଲ। କିନ୍ତୁ ବେଳେବେଳେ ଆପଣଙ୍କ କଥା ତାଙ୍କୁ ହର୍ଟ କରୁଛି, ତାଙ୍କୁ ବହୁତ କଷ୍ଟ ଦେଉଛି। ସେଥିପାଇଁ ବି ସେ ଟିକେ ଭାଙ୍ଗି ପଡ଼ୁଛନ୍ତି ଆପଣଙ୍କ ବିରୁଦ୍ଧରେ। ମାନେ କିଛି ଖରାପ ଭାବୁନାହାନ୍ତି, କିନ୍ତୁ ଯାହାହେଲେ ମନରେ ଟିକେ ଆସିଯାଉଛି, ଦୁଃଖ ପ୍ରକାଶ କରୁଛନ୍ତି। ତେଣୁ ଆପଣ ମୁହଁରେ କହିଦେଉଛନ୍ତି ଠିକ୍ ଅଛି, କିନ୍ତୁ ଦେଖି ଚାହିଁକି ଯାହା କରୁଛନ୍ତି କରନ୍ତୁ। ମୁହଁରେ କହିବାଟା ସବୁବେଳେ ଠିକ୍ ନୁହେଁ, କାରଣ ସମସ୍ତଙ୍କ ମନ ଚାହେଁ ଆମ ବୋହୂ ଭଲ ହଉ, ଆମକୁ ସମ୍ମାନ କରୁ। ଆପଣ ବି ସମସ୍ତଙ୍କୁ ସମ୍ମାନ କରନ୍ତି, ବଡ଼ମାନଙ୍କୁ ସମ୍ମାନ କରନ୍ତି, ଛୋଟମାନଙ୍କୁ ଆଦର କରନ୍ତି, ଆଉ ସମସ୍ତଙ୍କ ମନ କଥା ବି ବୁଝିପାରନ୍ତି। ସେଥିପାଇଁ ପ୍ରିୟର ଯୋଗ୍ୟ ମଧ୍ୟ ଆପଣ ହେଇଛନ୍ତି। କିନ୍ତୁ କିଛି କଥାରେ ଆପଣ ଯେଉଁ କାହାକୁ ଡରୁନାହାନ୍ତି, ଆଉ ସ୍ୱଭାବ ଆପଣଙ୍କର ଯେଉଁ ଭଳିଆ ଅଛି ସେଇଭଳିଆ ରହିଯାଇଛି, ଆପଣ ଚେଞ୍ଜ କରୁନାହାନ୍ତି, ସେଥିପାଇଁ ଟିକେ ଟିକେ ତାଙ୍କ ମନରେ ଦୁଃଖ ପ୍ରକାଶ କରୁଛନ୍ତି, ଦୁଃଖ ଲାଗୁଛି ଆପଣଙ୍କୁ ନେଇକି। ସେଥିପାଇଁ ନିଜକୁ ଟିକେ ନିଜେ ଆପଣ ବଦଳେଇ ଦିଅନ୍ତୁ, ମିଠା କଥା କୁହନ୍ତୁ। ଆଜିର ଜୀବନ ତ କାଲିକି ନାହିଁ, ତ ଏଇ କଡ଼ା କଥା କହିକି କ'ଣ ଲାଭ ମିଳିବ? କିଛି ଲାଭ ମିଳିବ ନାହିଁ। ଆପଣ ଯେତେ ମାନେ ସିଧା ଆଙ୍ଗୁଠିରେ ଘିଅ ନ ବାହାର କରିବେ ନା, ବଙ୍କା ହେଇକି ବାହାର କରିବେ, ତ ଆପଣଙ୍କୁ ହିଁ କଷ୍ଟ ହେବ ପରେ। କାରଣ ଆଜି ସେମାନେ ଅଛନ୍ତି କହିବା ପାଇଁ, କାଲି ସେମାନେ ନଥିବେ, ହୁଏତ ତାଙ୍କୁ ଆପଣ ଝୁରିବେ। କିନ୍ତୁ ଆପଣଙ୍କର କଥା ଟିକେ ଚେଞ୍ଜ କରନ୍ତୁ, ମିଠା ବଚନ କୁହନ୍ତୁ, ଯାହାକି 5 ଜଣକୁ ଭଲ ଲାଗିବ, ଆପଣଙ୍କ ଶାଶୁ ବି ଖୁସି ହେବେ। ଆଉ ବାକି ଆଉ ଦେଖିବାକୁ ଗଲେ ସବୁ ଠିକ୍ ଅଛି। ଆଉ ଆପଣଙ୍କ ଶାଶୁଙ୍କ ମନରେ ବି ଏମିତି ଆସୁଛି କି ଆପଣ ବହୁତ ଲକି, ମାନେ ଆପଣ ଯେବେଠାରୁ ବାହା ହେଇକି ଘରକୁ ଆସିଲେଣି, ଆପଣ ତାଙ୍କ ପୁଅଙ୍କ ଜୀବନକୁ ଆସିଛନ୍ତି, ତାଙ୍କ ଘରେ କିଛି ନା କିଛି ଉନ୍ନତି ହେଉଛି। ଆପଣ ପୁଅ ହୁଅନ୍ତୁ କି ଝିଅ, ଧର ଝିଅଙ୍କ ଲାଇଫକୁ ଆପଣ ପୁଅ ଆସିଛନ୍ତି, ତ ତାଙ୍କ ଘରେ ନିଶ୍ଚିତ ଉନ୍ନତି ହେଉଛି, ମାନେ ସେ ପୁଅର କିଛି ଉନ୍ନତି ହେଉଛି, କିମ୍ବା ତାଙ୍କ ଘରେ ଯେଉଁଟା ହେଉନଥିଲା ସେଇଟା ହେଉଛି, ମାନେ କିଛି ଗୋଟେ ଲକି ଆପଣ ଯେହେତୁ ସେଇଟା କିଛି ଗୋଟେ ଗ୍ରୋ ହେଉଛି, ସେଥିପାଇଁ ମଧ୍ୟ ସିଏ ବହୁତ ଖୁସି ଅଛନ୍ତି ଆପଣଙ୍କୁ ନେଇକି। ଆପଣ ବହୁତ ଲକି। ଦେଖନ୍ତୁ, କିଛି ଜଣଙ୍କ କ୍ଷେତ୍ରରେ ଏମିତି ହେଇଛି, ମାନେ ଯେତେ ଜଣ ବି ଆସିଛନ୍ତି ଦେଖିବା ପାଇଁ ଭିଡ଼ିଓ, ତ ମୁଁ ସମସ୍ତଙ୍କୁ କହୁନି, କିଛି କ୍ଷେତ୍ରରେ କେତେ ଜଣ ରାଗି ଅଟନ୍ତି, କେତେ ଜଣ ରାଗି ମଧ୍ୟ ନୁହନ୍ତି, ମାନେ ସିଧା କଥା କୁହନ୍ତିନି, ଚୁପଚାପ ରହିଯାଆନ୍ତି। କିନ୍ତୁ କେତେ ଜଣ କ୍ଷେତ୍ରରେ ସିଧା କଥା କହିଦିଅନ୍ତି। କିନ୍ତୁ ଆପଣ ଯଦି ବି ସିଧା କଥା କହୁଛନ୍ତି, ତାହେଲେ ନିଜକୁ ଚେଞ୍ଜ କରନ୍ତୁ। ଆଉ ଯଦି ବି ଚୁପଚାପ ରହୁଛନ୍ତି, ବେଶୀ ବି ଚୁପଚାପ ରହିବା ଭଲ ନୁହେଁ, ସବୁ କଥା ସହିଯିବା ବି ଭଲ ନୁହେଁ। ତ କିଛି ନା କିଛି କଥା ମନକୁ ଯଦି ଆଘାତ ଲାଗୁଛି ବେଶୀ, ତାହେଲେ କୁହନ୍ତୁ। ଆଉ ମଧ୍ୟ ଆପଣଙ୍କ ମନରେ ଏମିତି ଅଛି, ଆପଣ ଯାହା ବି ଇନକମ୍ କରୁଛନ୍ତି, ଆହୁରି ଅଧିକ ଇନକମ୍ କରିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, ଲାଗି ପଡ଼ିଛନ୍ତି। ସେଥିପାଇଁ ବି ଆପଣଙ୍କ ଶାଶୁ ଆପଣଙ୍କୁ ସବୁବେଳେ ରୋକୁଛନ୍ତି, କାହିଁକି ନା ସେ ଚାହୁଁଛନ୍ତି କି ଆପଣ ଯେତିକିରେ ଇନକମ୍ କରୁଛନ୍ତି, ମାନେ ଯେତିକି ଆପଣଙ୍କୁ ମିଳିଛି, ତ ସେତିକିରେ ଆପଣ ଏନ୍ଜୟ କରିବାକୁ ପଡ଼ିବ। ମାନେ ଆପଣ ସେଇ ଲାଇଫଟାକୁ ସେତିକି, ମାନେ ପଇସା ହଉ, ଜିନିଷ ହଉ, ଶାଢ଼ୀ ହଉ, ଯାହା ହଉ, ସେତିକିରେ ଆପଣ ଖୁସିରେ ରହିବା ପାଇଁ ପଡ଼ିବ। ସିଏ ଏମିତି ଭାବୁଛନ୍ତି ତାଙ୍କ ମନରେ କି ଆପଣ ଅଧିକା କିଛି ଭାବନ୍ତୁ ନାହିଁ କି ଅଧିକା ଗ୍ରୋ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ, କାରଣ ଯେତିକି ଆପଣଙ୍କୁ ମିଳୁଛି, ସକ୍ଷମ ଆପଣଙ୍କର, ସେତିକିରେ ଆପଣ ଖୁସି ହୁଅନ୍ତୁ। ସେ ସେଇଟା ଚାହୁଁଛନ୍ତି। ତାଙ୍କ ମନରେ ଆପଣଙ୍କ ପାଇଁ ବହୁତ ପଜିଟିଭ୍ ଅଛି। ସିଏ ଆପଣଙ୍କୁ କେବେ ବି ଖରାପ ଭାବନ୍ତିନି, କିନ୍ତୁ ଆପଣଙ୍କର ଯେଉଁ ଟିକେ ଟିକେ ଭୁଲ ହେଇଯାଉଛି, ସେଇ କଥାକୁ ସେ ସୁଧୁରାଇବା ପାଇଁ ଚେଷ୍ଟା କରୁଛନ୍ତି ଆପଣଙ୍କୁ। ସେଥିପାଇଁ ଆପଣ ବି ବୁଝିପାରୁନାହାନ୍ତି ହୁଏତ, ତ ଆପଣ ବି ତାଙ୍କୁ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣଙ୍କ ମନକୁ ଛୁଇଁଛି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯେହେତୁ ଏଇ ପ୍ରଥମ ଚିତ୍ରକୁ ଆପଣ ବାଛିଛନ୍ତି, କମେଣ୍ଟ ବକ୍ସରେ 1 ନମ୍ବର ଲେଖି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ଦ୍ୱିତୀୟ ଚିତ୍ରକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିନେବା ଆପଣଙ୍କ ଶାଶୁଙ୍କ ମନରେ ଆପଣଙ୍କ ପାଇଁ କ'ଣ ଚାଲିଛି, ସେ ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି, ଆପଣଙ୍କୁ ସେ କେତେ ଭଲ ପାଉଛନ୍ତି, ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ସେଥିପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ଶାଶୁଙ୍କୁ ଲାଗୁଛି ଆପଣ ବହୁତ ଜଲ୍ଦି ରାଗିଯାଆନ୍ତି, ଆଉ ଆପଣ ମଧ୍ୟ ବହୁତ ଭଲ ବ୍ୟକ୍ତି ଅଟନ୍ତି। ଆପଣ ସମସ୍ତଙ୍କୁ ବହୁତ ଭଲ ପାଇବା ଦିଅନ୍ତି, ସ୍ନେହ କରନ୍ତି, ଆଦର କରନ୍ତି ଏବଂ ଯତ୍ନ ମଧ୍ୟ ନିଅନ୍ତି। ଆଉ ଆପଣ ଜଣେ ଜଷ୍ଟିସ୍ ଲଭର, ମାନେ ନ୍ୟାୟବନ୍ତ ବ୍ୟକ୍ତି ଅଟନ୍ତି। ଆଉ ଶୀଘ୍ର ମଧ୍ୟ ରାଗିକି ମୁହଁରେ ଜବାବ ଦେଇଦିଅନ୍ତି, ଯାହାକି ସିଧା ସିଧା କଥା କହିଦିଅନ୍ତି। କିନ୍ତୁ ଏମିତି ବି ଅନେକ ସମୟରେ ଆପଣଙ୍କ ଶାଶୁଙ୍କ ସହିତ ପୂର୍ବରୁ ଏମିତି ଘଟିଛି କି ସେଇ ନେଇକି ଆପଣ ଦୁଇ ଜଣଙ୍କର ଝଗଡ଼ାଝାଣ୍ଟି ହୋଇଛି, ବହୁତ ଦିନ ଧରି ମନ ମତାନ୍ତର ଦେଖାଦେଇଛି। ସେଥିପାଇଁ ଆପଣଙ୍କର ଶାଶୁ ମାନେ ମନରେ ଭାବୁଛନ୍ତି କି ଆପଣ ଜଣେ ବହୁତ ରାଗି ଲୋକ ଆଉ ଜଲ୍ଦି ରାଗିଯାଆନ୍ତି ଆଉ ଯାହା ମନକୁ ଆସେ ମାନେ ଆଗ ପଛ ନ ବିଚାର କରି ସବୁ କଥା ସିଧା ମୁହଁରେ କହିଦିଅନ୍ତି, ଯାହାଫଳରେ ତାଙ୍କୁ ବହୁତ ମଧ୍ୟ ବାଧିଛି ଆପଣଙ୍କ କଥା। ସେଥିପାଇଁ ଆଉ ଏମିତି ବି ହୋଇପାରେ ଆପଣ ଏମିତି ଜଣେ ବ୍ୟକ୍ତି ଯାହାକି ଆପଣଙ୍କୁ ହସି ମଜାକ ଜମା ବି ଭଲ ଲାଗେନି। ଆପଣଙ୍କୁ ଯିଏ ବି ମଜାକରେ କିଛି କହିଦିଅନ୍ତି ବା ଆପଣଙ୍କ ଶାଶୁ ଆପଣଙ୍କୁ କିଛି ମଜାକରେ କହିଦିଅନ୍ତି, ଆପଣ ବହୁତ ଜୋର ରାଗିଯାଆନ୍ତି ଆଉ ରାଗି ଯାଇକି ମଧ୍ୟ ତାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦିଅନ୍ତି ବା ସେଇ ହସି ମଜାକୁ ଆପଣ ଦେହରେ ନେଇଯାଆନ୍ତି, ଆପଣଙ୍କୁ ବହୁତ ବାଧେ। ସେଥିପାଇଁ ଆପଣ ଏମିତି କିଛି କଥା କୁହନ୍ତି କି ଯାହାକି ଆପଣଙ୍କ ଶାଶୁଙ୍କ ମନକୁ ମଧ୍ୟ ବାଧେ, ତାଙ୍କୁ ବହୁତ କଷ୍ଟ ଲାଗେ। କିନ୍ତୁ ଯାହା ପୂର୍ବରୁ ଆପଣଙ୍କ ସହିତ ଘଟିଥିଲା ବା ଆପଣଙ୍କର ତାଙ୍କର ଯେଉଁ ମନ ମତାନ୍ତର ଦେଖାଦେଇଥିଲା, ସେଥିପାଇଁ ସେ ଆପଣଙ୍କୁ ଭୁଲ ବୁଝିଥିଲେ। କିନ୍ତୁ ଏବେ ସେ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଶାଶୁ ଆପଣଙ୍କୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। କାହିଁକି ନା ହୁଏତ ଆପଣଙ୍କର ବାହାଘରକୁ ବେଶୀ ବର୍ଷ ହୁଏତ ନ ହେଇପାରେ, ଆଗରୁ ଯାହା ହେଇଥିଲା ଏବେ ସେ ଚେଞ୍ଜ ହେଇଗଲେଣି। ସେ ଆପଣଙ୍କୁ ବହୁତ ଭଲ ଭାବୁଛନ୍ତି, ଆପଣଙ୍କ ବିରୁଦ୍ଧରେ ଯାହା ବି ଭାବୁଥିଲେ ସିଏ ଆଉ କିଛି ବି ଭାବୁନାହାନ୍ତି। କାହିଁକି ନା ଦେଖନ୍ତୁ, ଆପଣ ଯାହା ବି ଆଗରୁ ଥିଲେ ନିଜକୁ ଆପଣ ଚେଞ୍ଜ କରୁଛନ୍ତି, ସେଥିପାଇଁ ସେ ଜାଣିପାରୁଛନ୍ତି କି ଆପଣ ଆଗରୁ ବହୁତ ନେଗେଟିଭ୍ ଥିଲେ ବା ଆପଣଙ୍କର ବାହାଘର ବେଶୀ ସମୟ ହେଇନଥିଲା, ସେଥିପାଇଁ ଆପଣ ଦୁଇ ଜଣଙ୍କୁ ବୁଝାମଣା ଟିକେ ଭୁଲ ହେଉଥିଲା, ଆପଣଙ୍କୁ ବି ବୁଝିବା ପାଇଁ ବେଶୀ ଟାଇମ୍ ଲାଗୁଥିଲା। ହୁଏତ ଆପଣଙ୍କର ବେଶୀ ଟାଇମ୍ ହେଇନି, ବୁଝିବା ଶକ୍ତି ହେଇନଥିଲା ସେତେବେଳେ, ସେଥିପାଇଁ ଆପଣ ବୁଝିପାରୁନଥିଲେ। କିନ୍ତୁ ଆପଣ ବି ଏବେ ବୁଝିବା ପାଇଁ ଚେଷ୍ଟା କଲେଣି। ଆପଣ ଇମୋସନାଲ୍ ଭାବରେ ହେଉ କିମ୍ବା କାର୍ଯ୍ୟ ସମାଧାନ କରିବାରେ ହେଉ, ଆପଣଙ୍କର ବୁଦ୍ଧି ବୁଝିବା ଶକ୍ତି ଗୋଟେ ଆସିଗଲାଣି। ସେଥିପାଇଁ ଆପଣ ସବୁ କଥା ବୁଝିପାରୁଛନ୍ତି, ବାଲାନ୍ସ କରିପାରୁଛନ୍ତି, ସମସ୍ତଙ୍କୁ ସ୍ନେହ ଦେଉଛନ୍ତି, ଏତେ ଆଉ ମୁହଁ ବାହାର କରୁନାହାନ୍ତି କି କାହାକୁ ସିଧା କଥା କହୁନାହାନ୍ତି, ଚୁପଚାପ ରହୁଛନ୍ତି। ମାନେ ନିଜକୁ ଆପଣ ଚେଞ୍ଜ କରୁଛନ୍ତି, ସେଥିପାଇଁ ସିଏ ମଧ୍ୟ ଦେଖିକି ଆପଣଙ୍କୁ ଜାଣିପାରୁଛନ୍ତି ନାଇଁ ଏବେ ଆପଣ ବହୁତ ଭଲ, ସିଏ ବି ଆପଣଙ୍କୁ ଭଲ ପାଇବା ପାଇଁ ଆରମ୍ଭ କଲେଣି। ଆଉ ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି ଯେମିତିକି ଆପଣ ଲ ପାଠ ପଢ଼ୁଥାନ୍ତି କିମ୍ବା ଆପଣଙ୍କୁ ବିଚାର କରିବା ପାଇଁ ବହୁତ ଭଲ ଲାଗେ, ମାନେ ନ୍ୟାୟ ଦେବା ପାଇଁ ଭଲ ଲାଗେ, ମାନେ ଯେଉଁଠି ନ୍ୟାୟ ଆପଣ ସେଇଠି, ମାନେ ଆପଣ ସବୁବେଳେ ସମାଧାନ କରିବା ପାଇଁ ଭଲ ପାଆନ୍ତି। ସେଇ କଥାକୁ ନେଇକି ଆପଣଙ୍କ ଶାଶୁ ବହୁତ ଭଲ ପାଆନ୍ତି ଆପଣଙ୍କୁ। ସେଥିପାଇଁ ସେ ଯେମିତି ଚାହୁଁଥିଲେ କି ଆପଣ ହେବା ପାଇଁ, ଆପଣ ମଧ୍ୟ ସେମିତି ହେଉଛନ୍ତି। କାରଣ ଆପଣ କେଉଁଠି ଅନ୍ୟାୟ ଦେଖିପାରନ୍ତିନି, ଅନ୍ୟାୟ ଯଦି ଦେଖୁଛନ୍ତି ନ୍ୟାୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ମାନେ ନ୍ୟାୟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ସେ କଥା ତାଙ୍କୁ ବହୁତ ଭଲ ଲାଗିଛି। ଆଉ ମଧ୍ୟ ଆପଣ ଏମିତି ଜଣେ ବ୍ୟକ୍ତି ଯାହାକି ଆପଣଙ୍କ ସହିତ କିଛି ଭୁଲ ହେଉଛି ତାକୁ ଆପଣ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତି। ଆଉ କେଉଁଠି ବି ଖରାପ ହେଉ ବା କାହା ସହିତ ଖରାପ ହେଉଛି, ଆପଣ ତାଙ୍କୁ ନ୍ୟାୟ ଦେଉଛନ୍ତି, ମାନେ ସହଯୋଗ କରୁଛନ୍ତି। ଆପଣ ସହଯୋଗୀ ବ୍ୟକ୍ତି ଅଟନ୍ତି, ମାନେ ଯିଏ ବି ଯେଉଁଠି ଅନ୍ୟାୟରେ ପଡ଼ୁଛନ୍ତି, ଦୁଃଖରେ ରହୁଛନ୍ତି, ଆପଣ ତାଙ୍କୁ ସହଯୋଗ କରନ୍ତି। ଆପଣ ସବୁବେଳେ ଆପଣଙ୍କ ନିଜର ଫ୍ୟାମିଲିକୁ ହେଉ ବା ଶାଶୁଘର ଲୋକମାନଙ୍କୁ ହେଉ, ଦୁଇ ଜଣଙ୍କ ପଟକୁ ବହୁତ ଭଲ ଭାବରେ ନିଭାନ୍ତି, ନିଜର କର୍ତ୍ତବ୍ୟ ଭଲ ଭାବରେ ନିଭାନ୍ତି ଆଉ ଜାଣିପାରନ୍ତି କି ମୋର କର୍ତ୍ତବ୍ୟ କେଉଁଠି ରହୁଛି, କ'ଣ କରିବାର ଅଛି। ବା ଦୁଇ ଜଣ ଫ୍ୟାମିଲିକୁ ଆପଣ ସ୍ନେହ ଦିଅନ୍ତି, ଭଲ ପାଇବା ଦିଅନ୍ତି, ଦୁଇ ଜଣଙ୍କ ଭଲ ଭାବରେ କେୟାର ନିଅନ୍ତି। ନା ଆପଣ ଶାଶୁଘରକୁ ଅଧିକା ଦେଖନ୍ତି ନା ବାପ ଘରକୁ ଅଧିକା ଦେଖନ୍ତି, ନା ଆପଣଙ୍କ ଆଗରେ ସବୁ ସମାନ। ବାପ ଘରକୁ ଯେମିତି ଦେଖିବା କଥା ଦେଖନ୍ତି, ଶାଶୁଘରକୁ ଯେମିତି ଦେଖିବା କଥା ଦେଖନ୍ତି। ସେଥିପାଇଁ ମଧ୍ୟ ବାପ ଘର ଲୋକ ଆପଣଙ୍କୁ ବହୁତ ଭଲ ପାଆନ୍ତି, ଶାଶୁଘର ଲୋକ ମଧ୍ୟ ଯାହା ବି କିଛି ପ୍ରୋବ୍ଲେମ୍ ଥିଲେ ସେସବୁ ସର୍ଟ ଆଉଟ୍ ହେଇକି ଆପଣଙ୍କୁ ବହୁତ ଭଲ ପାଉଛନ୍ତି। ଆପଣଙ୍କର ନେଚର୍ ଆପଣଙ୍କୁ ମାନେ ବହୁତ ଭଲ କରିଦେଉଛି। ଆଉ ଆପଣଙ୍କ ଜୀବନରେ ଆପଣ ଫ୍ୟାମିଲିକୁ କେମିତି ଦେଖିବେ, ନିଜର କାମ କେମିତି କରିବେ, ସେଇଟା ବି ଆପଣଙ୍କୁ ଭଲ ଭାବରେ ଜଣା। ଆପଣ ନିଜକୁ ଆଉ ଫ୍ୟାମିଲିକୁ ବହୁତ ବାଲାନ୍ସରେ ରଖିଛନ୍ତି। ଆଉ ଆପଣଙ୍କର ଯେଉଁ ରାଗିଯିବାର ଗୁଣଟା ନାହିଁ କି, ସେଥିପାଇଁ ଆପଣ ଏତେ ରାଗିଯାଆନ୍ତି କି ବହୁତ ଉପରକୁ ଉଠିଯାଆନ୍ତି, ମାନେ ରାଗିଗଲେ ଆପଣ କାହା କଥା ଶୁଣନ୍ତିନି। ଏଇଟା ଆପଣଙ୍କର ଗୋଟିଏ ଖରାପ ନେଚର୍ ରହିଛି, ଖରାପ ଗୁଣ, ସେଥିପାଇଁ ଆପଣ ଟିକେ ବଦଳାଇବା ପାଇଁ ଚେଷ୍ଟା କରନ୍ତୁ। ଆଉ ରହିଲା ଆପଣଙ୍କର ବଦ ଅଭ୍ୟାସ ଜମା ବି ନାହିଁ, ମାନେ ଆପଣ ଅଯଥା ଖର୍ଚ୍ଚ କରିବା, କାହାକୁ ମାନେ ଅସୁବିଧାରେ ପକାଇବା, ସେଇଟା ଆପଣଙ୍କୁ ଜଣା ନାହିଁ। ମାନେ ଆପଣ ସବୁବେଳେ ଏମିତି ଭାବନ୍ତି କି ନାଇଁ ଏଇଟା କଲେ ମୋର ଏତେ ଟଙ୍କା ଖର୍ଚ୍ଚ ହେବ, ସେଇଟା କଲେ ମୋର ଏତେ ଟଙ୍କା ଖର୍ଚ୍ଚ ହେବ, ତ କମ୍ ଯେଉଁଟା ଖର୍ଚ୍ଚ ହେବ ଆପଣ ଚାହାନ୍ତି ସେଇଟା କରିବା ପାଇଁ। କାରଣ ଆପଣ ଜାଣନ୍ତି ପଇସାର ମୂଲ୍ୟ ଜାଣନ୍ତି ଆଉ କେମିତି ରୋଜଗାର କରିବା ମଧ୍ୟ ତାକୁ ବି ଜାଣନ୍ତି। ସେଥିପାଇଁ ଆପଣ ହୁଏତ ନ ରୋଜଗାର କରିପାରନ୍ତି, କିନ୍ତୁ ଆପଣଙ୍କର ସ୍ୱାମୀଙ୍କର ଯେଉଁ ପଇସା ଆପଣ ବଞ୍ଚଉଛନ୍ତି ସେଥିପାଇଁ ମଧ୍ୟ ଆପଣ କିଛି ଉନ୍ନତି କରିପାରିବେ, ଆପଣ କିଛି ସଞ୍ଚୟ କରିପାରିବେ ବୋଲି ଜାଣନ୍ତି। ସେଥିପାଇଁ ଆପଣ ପଇସାର ମୂଲ୍ୟ ମଧ୍ୟ ଜାଣିଛନ୍ତି, କେତେ କଷ୍ଟରେ ଇନକମ୍ ହେଉଛି ତାହା ମଧ୍ୟ ଆପଣ ଜାଣିକି ବାଜ୍ୟ ଖର୍ଚ୍ଚ କରନ୍ତି ନାହିଁ।
ଆଉ ଆପଣ ବାହା ହେଇକି ଆସିଲା ପରଠାରୁ ପଇସାର ସଞ୍ଚୟ ହେଉଛି, ପଇସାର ଆଗମନ ହେଉଛି। ସେଥିପାଇଁ ଆପଣଙ୍କ ଶାଶୁ ଆପଣଙ୍କୁ ବି ମଧ୍ୟ ଲକି ସାବ୍ୟସ୍ତ କରୁଛନ୍ତି ଆଉ ନିଜେ ଜାଣିପାରୁଛନ୍ତି କି ଆପଣ ଆସିବା ଦିନଠାରୁ ଆପଣ ତାଙ୍କର କିଛି ପଇସାର ଅଭାବ ରହୁନି, ଅଯଥା ଖର୍ଚ୍ଚ ହେଉନାହିଁ। ସେ ଆପଣଙ୍କୁ ସେଥିପାଇଁ ବି ଟିକେ ଟିକେ ବହୁତ ଭଲ ପାଆନ୍ତି। କିନ୍ତୁ ପୂର୍ବରୁ ଯାହା ବି ଘଟଣା ଘଟିଥିଲା, ଆପଣ କିଛି ବି ଜାଣିପାରୁନଥିଲେ, ଆପଣ ମୁହଁରେ ମୁହଁରେ କହିଦେଉଥିଲେ, ତାଙ୍କ ସହିତ ଝଗଡ଼ାଝାଣ୍ଟି ହେଉଥିଲା, ସେଥିପାଇଁ ସିଏ ଆପଣଙ୍କୁ ଟିକେ ଖରାପ ଭାବୁଥିଲେ। କିନ୍ତୁ ପରେ ଆପଣଙ୍କ ସହିତ ମିଶି ସାରିଲା ପରେ, ଆପଣଙ୍କର ମନ କଥା ବୁଝି ସାରିଲା ପରେ ସେ ଆପଣଙ୍କୁ ବେଶୀ ଖରାପ ଭାବୁନାହାନ୍ତି। ଆଉ ଏମିତି ତ ଝଗଡ଼ା ଝାଣ୍ଟି ସମସ୍ତଙ୍କ ସହିତ ହୁଏ, କିନ୍ତୁ ଆପଣ ସେମିତି ନୁହନ୍ତି, ମାନେ ବେଶୀ ଝଗଡ଼ା କରିବା, କିମ୍ବା ଆପଣଙ୍କ ଶାଶୁ ବି ସେମିତି ବେଶୀ ଝଗଡ଼ା କରିବା ବାଲା ନୁହନ୍ତି। କାରଣ ଦେଖନ୍ତୁ, ଜଣେ ଯଦି ଭଲ ପାଇବା ଦେଉଛି, ଅନ୍ୟ ଜଣେ ଯଦି ରାଗିଥାଏ ମଧ୍ୟ ସିଏ ମଧ୍ୟ ଭଲ ପାଇବା ଶିଖିଯାଏ। ମାନେ ଜଣେ ଯଦି ରାଗିକି ସବୁବେଳେ ଫଁ ଫଁ ହେଉଥିବ, ତ ଆଉ ଜଣେ ବି ତା ଉପରେ ରାଗିବ। ତ ଆପଣ ଯଦି ଭଲରେ କଥାବାର୍ତ୍ତା କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ତ ଆପଣଙ୍କ ଶାଶୁ କ'ଣ ପାଇଁ ଆପଣଙ୍କ ଉପରେ ରାଗିବେ? ତ ସିଏ ବି ଆପଣଙ୍କୁ ଭଲ ପାଇବା ଦେବେ। ସେଇଭଳି ଭାବରେ ଆପଣ ଦୁଇ ଜଣ ପୁରା ମାନେ ଦୁଇ ଜଣଙ୍କର କନେକ୍ସନ୍, ମାନେ ସମ୍ପର୍କ ବହୁତ ଭଲ ଅଛି। ଆପଣ ବି ଆପଣଙ୍କର ଶାଶୁଙ୍କୁ କେୟାର କରୁଛନ୍ତି ଆଉ ଆପଣଙ୍କ ଶାଶୁ ମଧ୍ୟ ଆପଣଙ୍କୁ କେୟାର କରୁଛନ୍ତି। ମାନେ ଆପଣ ଖାଇଲେ ନ ଖାଇଲେ, କୁଆଡ଼େ ଗଲେ କୁଆଡ଼େ ଆସିଲେ, ଆପଣଙ୍କୁ କେୟାର ଦେଉଛନ୍ତି। ଆପଣ ମଧ୍ୟ ଶାଶୁକୁ ବହୁତ ଭଲ ପାଉଛନ୍ତି, ତାଙ୍କର ମଧ୍ୟ କେୟାର ନେଉଛନ୍ତି। ସେଥିପାଇଁ ମଧ୍ୟ ଆପଣଙ୍କର ଘର ବହୁତ ଭଲରେ ଚାଲିଛି। ଆଉ ଏମିତି ବି ବାହାର ଲୋକ ଥାଆନ୍ତି, ଆପଣଙ୍କ ଭିତରେ କଳି ଝଗଡ଼ା ଲଗେଇ ଦିଅନ୍ତି, କିନ୍ତୁ ଆପଣ ଜାଣିଛନ୍ତି ଆପଣଙ୍କ ଶାଶୁ କେମିତି, ଶାଶୁ ଜାଣିଛନ୍ତି ଆପଣ କେମିତି। ସେଥିପାଇଁ ଅନ୍ୟମାନଙ୍କ କଥା ହୁଏତ ଧ୍ୟାନ ନ ଦେଇକି ଆପଣଙ୍କୁ ମାନେ ବିଶ୍ୱାସ କରନ୍ତି, କିନ୍ତୁ କିଛି କ୍ଷେତ୍ରରେ କିଛି ମାତ୍ରାରେ କିଛି ଜଣଙ୍କ କଥା ବି ଶୁଣିକି ଆପଣଙ୍କୁ କିଛି କଥା କହିଦିଅନ୍ତି। ସେ କଥା ଛାଡ଼ନ୍ତୁ, କାରଣ ଏମିତି ବି ହୁଏ। ଆଉ ମଧ୍ୟ ଆପଣଙ୍କ ବିଷୟରେ କହିବି, ଆପଣ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ମାନେ ଛୋଟଙ୍କ ସହିତ ଆପଣ ଛୋଟ ଭଳିଆ ବ୍ୟବହାର କରନ୍ତି, ବଡ଼ଙ୍କ ସହିତ ବଡ଼ ଭଳିଆ ବ୍ୟବହାର କରନ୍ତି। ମାନେ ଆପଣଙ୍କ ଘରକୁ ଯେଉଁମାନେ ଅତିଥି ଆସନ୍ତି, ଆପଣ ତାଙ୍କୁ ବହୁତ ଭଲ ଭାବରେ ଚର୍ଚ୍ଚା କରନ୍ତି, ଯାହାକି ତାଙ୍କ ମନକୁ ମଧ୍ୟ ଆପଣ କିଣି ନିଅନ୍ତି। ଆପଣଙ୍କୁ ଜଣା ଅଛି କି କେମିତି ମାନେ ସମସ୍ତଙ୍କୁ ଭଲ ପାଇବା ଦେବା। ଆପଣଙ୍କ ଭିତରେ ସେଇ ସବୁ ଗୁଣ ଭରିପୂର୍ଣ୍ଣ ହେଇକି ଅଛି, ପରିପୂର୍ଣ୍ଣ ହେଇକି ଅଛି। ଆଉ ଗୋଟେ କଥା ମଧ୍ୟ କହିନେଉଛି, ଆପଣଙ୍କର ହୁଏତ ଲଭ୍ ମ୍ୟାରେଜ୍ ହୋଇଥାଇପାରେ, ସେଥିପାଇଁ ମଧ୍ୟ ଆପଣ ଯାହା ବି କହୁଛନ୍ତି ଆପଣଙ୍କର ସ୍ୱାମୀ ଆପଣଙ୍କର କଥା ସବୁ ମାନୁଛନ୍ତି। ମାନେ ଆପଣ କହୁନାହାନ୍ତି, ଆପଣଙ୍କ ଶାଶୁ ଏଇ କଥା ଭାବୁଛନ୍ତି କି ଆପଣଙ୍କର ଇଶାରାରେ ତାଙ୍କର ପୁଅ ଚାଲୁଛନ୍ତି, ମାନେ ଆପଣଙ୍କ ଯାହା ବାହାକୁ ବାହା ହେଇଛନ୍ତି ତାଙ୍କୁ ଆପଣଙ୍କ ଯାହା ମାନେ ହାତ ମୁଠାରେ ରଖିଛନ୍ତି, ଆପଣ ଯାହା କହୁଛନ୍ତି ସେ ସବୁ କଥା ମାନୁଛନ୍ତି, ତାଙ୍କ ମାଆଙ୍କ କଥା ମାନୁନାହାନ୍ତି, ଆଉ ସିଏ ତାଙ୍କ କଥାକୁ ଆଡ଼େଇକି ଆପଣ ଯାହା କହୁଛନ୍ତି ସେଇ କଥାରେ ହଁ ହଁ କରିଦେଉଛନ୍ତି, ଆପଣଙ୍କୁ ସପୋର୍ଟ ଦେଉଛନ୍ତି। ଆଉ ଏମିତି ବି ହୋଇପାରେ, ସେମିତି ନହେଲେ ବି ହୁଏତ ଆପଣ ଆପଣଙ୍କର ସ୍ୱାମୀଙ୍କ କଥା ମାନୁଛନ୍ତି, ଆପଣଙ୍କର ସ୍ୱାମୀ ଯାହା କହୁଛନ୍ତି ସେଇ କଥାରେ ଆପଣ ରାଜି ହେଇଯାଉଛନ୍ତି, ତାଙ୍କ କଥାରେ ଉଠ ବସ ହେଉଛନ୍ତି, ଆପଣଙ୍କ ଶାଶୁକୁ ଆପଣ ଟିକେ କେୟାର କରୁନାହାନ୍ତି, ମାନେ ତାଙ୍କ କଥା ଟିକେ ଶୁଣୁନାହାନ୍ତି। ଏଇଭଳିଆ ଭାବନା ଆପଣଙ୍କ ଶାଶୁ ମନରେ ରହୁଛି, ହୁଏତ ଆପଣଙ୍କୁ ନେଇକି ନହେଲେ ତାଙ୍କ ପୁଅଙ୍କୁ ନେଇକି। ତ ଏଇ ଦୁଇଟା ସିଚୁଏସନ୍ ତାଙ୍କ ଆଗରେ ଏମିତି ରହୁଛି, ଆପଣଙ୍କୁ ନେଇକି ଆପଣଙ୍କ ବିଷୟରେ ଏମିତି କିଛି ଭାବୁଛନ୍ତି। ବାକି ରହିଲା ଆଉ ଆପଣ ନିଜକୁ ପୁରା ଏମିତି ତିଆରି କରୁଛନ୍ତି, ମାନେ ସବୁ କାର୍ଯ୍ୟ ଆପଣଙ୍କ ଦ୍ୱାରା ହେଉଛି, ଆପଣ ଫଟାଫଟ ସବୁ କାର୍ଯ୍ୟ କରିଦେଉଛନ୍ତି, ରୋଷେଇ କାର୍ଯ୍ୟ ହେଲେ ଫଟାଫଟ କରିଦେଉଛନ୍ତି, ମାନେ ଯାହା ବି କାର୍ଯ୍ୟ ଆପଣଙ୍କୁ ଦିଆଯାଉଛି ଆପଣ ଜଲ୍ଦି ଜଲ୍ଦି ସାରି ଦେଉଛନ୍ତି। ସେଇ କଥାକୁ ନେଇକି ମଧ୍ୟ ଆପଣଙ୍କର ଶାଶୁ ଆପଣଙ୍କୁ ବହୁତ ଭଲ ପାଆନ୍ତି। ଆଉ ମାନେ ଏମିତି ବି ଆପଣଙ୍କ ସହିତ ହେଇଛି, ମାନେ ଆପଣଙ୍କ ଶାଶୁ ବାହାରୁ ଏମିତି ବି ଶୁଣୁଛନ୍ତି କି ଆପଣଙ୍କ ବୋହୂ ବହୁତ ସୁନ୍ଦର, ବହୁତ ଗୁଣ ଭଲ, ଆଉ ସେ ଏଇଟା କରୁଛି ସେଇଟା କରୁଛି, ମାନେ ଆପଣଙ୍କ ବିଷୟରେ କିଛି ଭଲ ଶୁଣୁଛନ୍ତି, ସେଥିପାଇଁ ତାଙ୍କ ମନରେ ବହୁତ ଭଲ ପାଇବା ଆପଣଙ୍କ ପ୍ରତି ଅଛି ଆଉ ଆପଣଙ୍କୁ ବି ବହୁତ ଭଲ ପାଉଛନ୍ତି। ଆଉ ଆପଣଙ୍କୁ ନେଇକି ସେ ଗର୍ବ କରୁଛନ୍ତି, ନାଇଁ ମୋ ବୋହୂ ମୋ ପାଇଁ ବହୁତ ଭଲ ଆଉ ସେ ମୋ କଥା ଶୁଣୁଛି, ସବୁ କରୁଛି। ସେଥିପାଇଁ ମଧ୍ୟ ଏମିତି ବି କିଛି ଖରାପ ନାହିଁ ତାଙ୍କର ଭାବନା, କିନ୍ତୁ ଆପଣଙ୍କୁ ନେଇକି କିଛି କିଛି ତାଙ୍କ ମନରେ ମାନେ ଖରାପ ଭାବନା ଟିକେ ଟିକେ ରହିଯାଉଛି, କିନ୍ତୁ ବାକି ଦେଖିବାକୁ ଗଲେ ଆପଣ ବହୁତ ଭଲ, ସେଥିପାଇଁ ସିଏ ବି ଭଲ। ଦେଖନ୍ତୁ, ଆପଣ ଭଲ ହେବେ ତ ସିଏ ବି ତ ଭଲ ହେବେ। ତ ଯଦି ବି ଆପଣ ଖରାପ ରହୁଛନ୍ତି, କିଛି ମାତ୍ରାରେ ରହୁଛନ୍ତି, ତ ନିଜକୁ ଆପଣ ଚେଞ୍ଜ କରିଦିଅନ୍ତୁ। ଶାଶୁ ମାଆଙ୍କୁ ଚେଞ୍ଜ କରିବାକୁ ପଡ଼ିବନି, ଆପଣ ଚେଞ୍ଜ ହେଇଯିବେ ମାନେ ସେ ଅଟୋମେଟିକ୍ ଚେଞ୍ଜ ହେଇଯିବେ। ତ ଆପଣ ନିଜକୁ ଏବେ ଚେଞ୍ଜ କରିଦିଅନ୍ତୁ। ଯଦି କିଛି ଖରାପ ଗୁଣ ରହୁଛି, ଆପଣଙ୍କୁ ଲାଗୁଛି ଆପଣ କିଛି ଖରାପ କରୁଛନ୍ତି, ତ ନିଜକୁ ଚେଞ୍ଜ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଶାଶୁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଇବେ। ଯଦି ବି ଭଲ ପାଉନାହାନ୍ତି ବା ଯଦି ବି କମ୍ ଭଲ ପାଉଛନ୍ତି, ସେ ଅଧିକ ଭଲ ପାଇବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ କଥା ଆପଣଙ୍କ ମନକୁ ଛୁଇଁଥାଏ ବା ଆପଣଙ୍କ ସହିତ ଘଟିଥାଏ। ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ପ୍ରିୟର ବ୍ୟକ୍ତିଙ୍କ ନାମ ଲେଖିନିଅନ୍ତୁ ବା ଆପଣଙ୍କ ଶାଶୁଙ୍କର ନାମ ଲେଖିନିଅନ୍ତୁ।
ଆଉ ତା ସହିତ ମଧ୍ୟ ଆପଣ ଯେହେତୁ ଏଇ 2 ନମ୍ବର ଫଟୋକୁ ବାଛିଛନ୍ତି, ସେଥିପାଇଁ କମେଣ୍ଟ ବକ୍ସରେ ମଧ୍ୟ 2 ଲେଖିନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆପଣଙ୍କର ମନରେ ଯେଉଁ ପ୍ରଶ୍ନ ରହୁଛି, ଯେଉଁ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଆପଣଙ୍କର ସବୁ ପ୍ରଶ୍ନର ଭିଡ଼ିଓ ନେଇ ଆସିବି, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ।